Guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ହାପି ଗଣେଶ ପୂଜା ସମସ୍ତଙ୍କୁ। ଆଉ ବହୁତ ବଢ଼ିଆ ସେ ଆଜି ଗଣେଶ ପୂଜାଟା ହେଇଛି। ତେଣୁ ମୂଳ ଶେଷ ଭିଡ଼ିଓଟା ଦେଖନ୍ତୁ। ମାନେ ଖାସ କରିକି ଯେମିତି ବ୍ଲଗ୍ କରିବା କଥା ସେମିତି ତ କରିନି, କିଛିଟା ଫୁଟେଜ୍ କରିଦେଇଛି। ମୁଁ ବାହାରେ ଏବେ ଅଛି। ଆପଣମାନଙ୍କୁ ଆଗକୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିଯିବ ଯେ ମୁଁ କେଉଁଠି ଅଛି, କ'ଣ ହେଉଛି, ସବୁ କିଛି ଜଣାପଡ଼ିଯିବ ଆଉ ନିଶ୍ଚିନ୍ତ କହିବି। ଏବେ ଯେଉଁଠି ଅଛି ଟିକେ ନେଟ୍ର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଭିଡ଼ିଓସ୍ କିଛିଟା ବି ଆସିପାରୁନି। ନହେଲେ ବହୁତ ଜଲ୍ଦି ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଭିଡ଼ିଓ ଅଲରେଡ଼ି କେତେଟା ପେଣ୍ଡିଂ ପଡ଼ିଛି, କିନ୍ତୁ ସେଥିପାଇଁ ଭିଡ଼ିଓ ବି ଆସିପାରୁନି। ମାନେ ଭିଡ଼ିଓ ଅପଲୋଡ଼ କରିଲା ବେଳକୁ 3 GB 4 GB ହେଇଯାଉଛି, ଯେଉଁଟାକି ଗୋଟେ ଦିନର ଡାଟା ସଫିସିଏଣ୍ଟ ନୁହଁ। ତା ପାଇଁ ନେଟ୍ ପାଇଁ ଗୋଟେ ବ୍ୟବସ୍ଥା କରିବା, ତାପରେ ଯାଇକି ଅପଲୋଡ଼ ହେବ ମୋତେ ଲାଗୁଛି। ଆଉ ତେଣୁ ୟାର ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ହାପି ଗଣେଶ ପୂଜା କିଭଳି ଭାବରେ ଏନ୍ଜୟ କଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ବି ଟିକେ ଜାଣିବାକୁ ଚାହୁଁଛି ଆପଣମାନେ ଆଜି କ'ଣ କରୁଛନ୍ତି। ଆଉ ଆଜି ତ କଲେଜରେ ବହୁତ ମଜାମସ୍ତି ହେଇଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ସକାଳୁ ସକାଳୁ ଉଠୁ ଉଠୁ ଆମକୁ ଯିବାକୁ ପଡ଼ିଲା କଲେଜ, କାରଣ କଲେଜରେ ଥିଲା ଗଣେଶଙ୍କର ସଜାସଜି। ବଡ଼ ଭାଇମାନେ ଏବଂ ଭଉଣୀମାନେ, ତା ସହିତ ଆମେ କିଛି ସାଙ୍ଗମାନେ ମେଳ ହେଇକି ଗଣେଶଙ୍କୁ ପୁରା କରିଥିଲୁ ସଜାସଜି। ସଜାସଜି ସରିବା ପରେ ବହୁତ ମଜା କଲୁ, ବହୁତ ମସ୍ତି କଲୁ। ମାନେ ଗୋଟେ ଫିଲ୍ ହେଲା କି ନାଇଁ, ଆଜି ପରିଶ୍ରମର ଫଳ ମିଳିଗଲା, କାରଣ ବହୁତ ପରିଶ୍ରମ ହେଇଥିଲା ଆଉ ତା ସହିତ ସୁନ୍ଦର ବି ଦେଖାଯାଉଥିଲା ଆମ କଲେଜ। ବହୁତ ସମୟ ପରେ ମୁଁ ଆସିଲି ହାରି ହଷ୍ଟେଲ। ହଷ୍ଟେଲରେ ଗାଧା ପାଧା ସାରି ପୁଣି ଆଉଥରେ ବାହାରିକି ଯିବା ପରେ ପରେ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଲା ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତା ସହିତ ଯେତେବେଳେ ମୁଁ ପହଞ୍ଚିଲି ସେଇ ସମୟରେ ପହଞ୍ଚିବା ପରେ ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିଲି ମହାପ୍ରଭୁଙ୍କ ପୂଜାରେ। ତାପରେ କିଭଳି ଭାବରେ ପୂଜା ହେଲା ଆପଣମାନେ ଦେଖନ୍ତୁ, ଏନ୍ଜୟ ଟିକେ କରନ୍ତୁ। କିଛି ସମୟ ଯିବା ପରେ କିଛି ଭାଇମାନେ ଫୁଲ ଦେଲେ ପୁଷ୍ପାଞ୍ଜଳି ପାଇଁ, ଆଉ ଫୁଲ ଧରିଲୁ। ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଗଲା ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ମଧ୍ୟ ଦେଲୁ ଆଉ ଭଗବାନଙ୍କୁ ନିଜ ନିଜର ମନସ୍କାମନା ପାଇଁ ରିକ୍ୱେଷ୍ଟ କଲୁ।
ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜେ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ଯାସ୍ମରନ୍ତି ସାଧବ।
ପୂଜା ସରିବା ପରେ ଭାଇନା ଆମକୁ ପିନ୍ଧେଇଲେ ବ୍ରତ। ତା ସହିତ କିଛି ବଡ଼ ଭାଇମାନେ ବି ମଧ୍ୟ ଆମମାନଙ୍କୁ ପିନ୍ଧେଇଲେ ବ୍ରତ। ମହାପ୍ରଭୁଙ୍କ ବ୍ରତ ପିନ୍ଧି ସାରିବା ପରେ ବହୁତ ଏନ୍ଜୟ କଲୁ। ତାପର ପ୍ରୋଗ୍ରାମ୍ ଥିଲା ମୋର ମାନେ ଫଟୋ ଉଠାଇବା ପ୍ରୋଗ୍ରାମ୍। ବହୁତ ମଜାମସ୍ତି କଲୁ ଆଉ ପ୍ରଭୁ ଗଣେଶଙ୍କର କିଛିଟା ଭଲ ଭଲ ଫଟୋ ନେଇଛି, ଫଟୋ କ୍ଲିକ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଆଜି ତ ବହୁତ ଦିନ ପରେ, ମାନେ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳି ଭାବରେ ଏନ୍ଜୟ ହେଇଛି ଆଉ ବହୁତ ମଜାମସ୍ତି ହେଇଛି। ଆଉ ପ୍ରଥମ ଥର ପାଇଁ ଗଣେଶ ପୂଜା ମୁଁ ଆମ କଲେଜରେ ପାଳୁଛି ଏଇଟା। ତେଣୁ ୟାର ଦେଖନ୍ତୁ କିଭଳି ଭାବରେ ଫଟୋ ଗୁଡ଼ା କ୍ଲିକ୍ ହେଇଛି। ଆଉ ଆମ ସାର୍ମାନଙ୍କର ଆଉ ମ୍ୟାଡ଼ାମ୍ ମାନଙ୍କର କିଛିଟା ଫଟୋ ମଧ୍ୟ କ୍ଲିକ୍ କରିଛି। ତା ସହିତ ବହୁତ ମଜାମସ୍ତି ବି ହେଇଛି। ଆଉ ଲାଷ୍ଟ ପ୍ରୋଗ୍ରାମ୍ ଥିଲା ଆମର ଫଟୋ ଉଠାଇବା ପ୍ରୋଗ୍ରାମ୍ ପରେ, ମୋର ଫଟୋ ଉଠାଇବା ପ୍ରୋଗ୍ରାମ୍ ପରେ ପରେ ଲାଷ୍ଟ ପ୍ରୋଗ୍ରାମ୍ ଆମର ଥିଲା ଖାଇବା ପ୍ରୋଗ୍ରାମ୍, ଯେଉଁଟାକି ବଡ଼ ଭାଇମାନଙ୍କର ଦ୍ୱାରା ଆରେଞ୍ଜ ହେଇଥିଲା। ଆଉ ଆମେ ଖାଇଲୁ, ମଜାମସ୍ତି ବି କଲୁ, ବହୁତ ଶାନ୍ତିରେ ଘରକୁ ଆସିଲୁ। ଘରକୁ ମାନେ ହଷ୍ଟେଲକୁ ୟାର।